ଆଜି ଦିନିକିଆ ଗସ୍ତରେ ମାନ୍ୟବର ଓଡିଶା ସରକାର ଗ୍ରାମ୍ୟ ଉନ୍ନୟନ ବିକାଶ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସାଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ନେତୃସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ଠାରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସକାଳେ ମାନ୍ୟବର ମନ୍ତ୍ରୀ ପ୍ରଥମେ ଆଠଗଡ଼ ପାଟଣା ଓ ପରେ ବଡ଼ ଆଙ୍ଗୁଳ ପହଞ୍ଚିଥିଲେ। ଆୟୋଜିତ ସଭାରେ ସମସ୍ତ ଅତିଥି ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମନ୍ତ୍ରୀ ଆଠଗଡ଼ଠାରେ ଗ୍ରାମ୍ୟ ହାଟ, ଯୌଗିକ କେନ୍ଦ୍ରୀୟ ବଜାର, ଓଡ଼ିଆ ସମାଜ ଗୃହ, ଏକ୍ସ ବୋର୍ଡ ପିୟୁପି ସ୍କୁଲ ବିଲ୍ଡିଂର ଶିଳାନ୍ୟାସ କରିଥିଲେ। ଏହାପରେ ବଡ଼ ଆଗୁଳଠାରେ ରାଜ୍ୟ ରାଜପଥ 30 ବଡ଼ ଆଗୁଳଠାରୁ ବୋଲସର ରାସ୍ତା, ବାଣନଈ ଠାରୁ ଜରଡ଼ ରାସ୍ତାର ଉନ୍ନତିକରଣ ଓ କବିସୂର୍ଯ୍ୟନଗର ଠାରୁ ଟଙ୍କାଛାଇ ରାସ୍ତାର ଉନ୍ନତିକରଣ, ଏହିପରି ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ।
ଯେ ସବୁବେଳେ ଗର୍ବିତ କରିଛି ଏ ରାଜ୍ୟକୁ। ଏ ରାଜ୍ୟର ପ୍ରମୁଖ ଦାୟିତ୍ୱ ସବୁବେଳେ ଆପଣମାନେ ହିଁ ନେଇଛନ୍ତି। ପ୍ରମୁଖ ଭୂମିକା ରାଜ୍ୟର ବହନ କରୁଛନ୍ତି ଏ ମାଟିର ସନ୍ତାନ ସବୁବେଳେ। ଆଜି ମଞ୍ଚରେ ବସିଛନ୍ତି, ଯାହାର ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ମାଟିର ପୁଅ, ବ୍ରହ୍ମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ।
ଆମର ଭଉଣୀ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଶ୍ରୀମତୀ ପ୍ରଧାନ ମହୋଦୟ, ଆମ ଗହଣରେ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ ମହୋଦୟ, ସରପଞ୍ଚ ସମିତି ସଭ୍ୟ ମହୋଦୟ।
ଯାଇଛି ସେଇ ମାଟିକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ବିଧାୟକ, ଯୁବ ବିଧାୟକ, ଦକ୍ଷ ବିଧାୟକ, ଓଡ଼ିଶା ସରକାରଙ୍କର ଜଣେ ଦକ୍ଷ ମନ୍ତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି।
କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।